ଏ ଦଳରୁ ସେ ଦଳ, ପୁରୁଣା ଦଳରୁ ନୂଆ ଦଳ, ଆଉ ଶେଷରେ ସର୍ବପୁରାତନ ଦଳ। ଏମିତି ଅଙ୍କାବଙ୍କା ଯାତ୍ରାର ଯାତ୍ରୀ ହେଉଛନ୍ତି ବରିଷ୍ଠ ଆଦିବାସୀ ନେତା ଜୟରାମ ପାଙ୍ଗୀ। ପ୍ରଥମେ ବିଜେଡି, ତାପରେ ବିଜେପି, ତାପରେ ବିଆରଏସ୍, ଆଉ ଏବେ କଂଗ୍ରେସ। କଂଗ୍ରେସ ଟିକେଟରୁ ପଟାଙ୍ଗୀ ନହେଲେ ଲକ୍ଷ୍ମୀପୁର ଆସନରୁ ଲଢ଼ିବାକୁ ଭିତିରି ଇଚ୍ଛା। ଏବେ ପାଙ୍ଗୀ କୌଣସି ସକ୍ରିୟ ଦଳରେ ନଥିବାରୁ ପରିବାରରୁ ମଧ୍ୟ ଚାପ ପଡୁଥିଲା। ଯୋଗଦାନ ପାଇଁ ତାରା ଓ ସପ୍ତଗିରିଙ୍କୁ ମଧ୍ୟ ଠିକ୍ ଭାବେ ଭିତିରି ମ୍ୟାନେଜ କରିଛନ୍ତି ପାଙ୍ଗୀ। ଜୀବନବ୍ୟାପୀ କଂଗ୍ରେସକୁ ବିରୋଧ କରି ରାଜନୀତି କରୁଥିବା ପାଙ୍ଗୀ ଶେଷରେ ହାତ ଧରିବେ। ଏତେ ବୁଲିବା ପରେ ଶେଷରେ ହାତ ଧରିବେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ। ଆସନ୍ତା 16 ତାରିଖରେ ଜୟରାମ କଂଗ୍ରେସରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସୋସିଆଲ ମିଡିଆ ପେଜରେ ସେ ଏନେଇ ଏକ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଜୟରାମ ଯଦି କଂଗ୍ରେସରେ ଯୋଗ ଦିଅନ୍ତି, ସେ 2024ରେ ବିଧାୟକ ଲଢ଼ିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଲକ୍ଷ୍ମୀପୁର ନହେଲେ ପଟାଙ୍ଗୀ ଆସନରୁ ଲଢ଼ିବା ପାଇଁ ମନ ବଳାଇଥିବା ଚର୍ଚ୍ଚା ହେଉଛି। ଯଦି ପାଙ୍ଗୀ ପଟାଙ୍ଗୀ ଆସନରୁ ନିର୍ବାଚନ ଲଢ଼ିବେ, ତେବେ ଏଠାରୁ କଂଗ୍ରେସର ନେତା ରାମଚନ୍ଦ୍ର କାଡାମ ବିଜେଡିରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଶୁଣାଯାଉଛି। ସେପଟେ ପାଙ୍ଗୀଙ୍କ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ସହ ମଧ୍ୟ ସମ୍ପର୍କ ଭଲ ରହିଛି। ଏହି କାରଣରୁ କଂଗ୍ରେସରୁ ତାଙ୍କୁ ସେତେ ବିରୋଧ ନ ହୋଇପାରେ। ପୂର୍ବତନ ସାଂସଦ ପାଙ୍ଗୀ ବର୍ତ୍ତମାନ ସାଂସଦ ହେବାକୁ ଇଚ୍ଛା କରୁନାହାନ୍ତି ଏବଂ ତାରାଙ୍କ ବିଧାନସଭା କ୍ଷେତ୍ର ଉପରେ ମଧ୍ୟ ତାଙ୍କର ଆଖି ନାହିଁ। ସେପଟେ ପାଙ୍ଗୀଙ୍କ ପରିବାର ତରଫରୁ ମଧ୍ୟ ସେ କୌଣସି ଏକ ସକ୍ରିୟ ରାଜନୈତିକ ଦଳରେ ଯୋଗଦେବା ପାଇଁ ଚାପ ପଡୁଥିଲା। ଏହା ପୂର୍ବରୁ ସେ ବିଜେଡି ଏବଂ ବିଜେପି ଛାଡ଼ିଥିବା ଯୋଗୁଁ ସେଠାକୁ ନ ଯାଇ କଂଗ୍ରେସକୁ ବାଛିଛନ୍ତି। ଏନେଇ ଆମ ପ୍ରତିନିଧି ତାଙ୍କ ସହ ଆଲୋଚନା କରିଥିଲେ। ତେବେ ଛତିଶଗଡ଼ରେ ଚାଲିଥିବା ବିଧାନସଭା ନିର୍ବାଚନ ଯୋଗୁଁ କଂଗ୍ରେସର ପ୍ରଭାରୀଙ୍କ ସମେତ ବରିଷ୍ଠ ନେତାମାନେ ସେପଟେ ବ୍ୟସ୍ତ ଥିବାରୁ ଯୋଗଦାନ କାର୍ଯ୍ୟକ୍ରମ ଆଗକୁ ଘୁଞ୍ଚିପାରେ ବୋଲି ମଧ୍ୟ ପାଙ୍ଗୀ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ନାଇଁ, ମୁଁ ତ ମୋତେ ଯେତେବେଳେ ତାରିଖ ମାଗିଥିଲେ, ମୋତେ ବହୁତ ଥର ଡାକିଲେ, ମୁଁ ତ ସମୟ ଦେଇପାରିଲିନି। ଶେଷରେ ମୁଁ ଯେଉଁ ସମୟଟା ମୋତେ ତାରିଖ ମାଗିଲେ ଯେ ଆପଣ ଯେଉଁ ଡେଟ୍ରେ କହିବେ ଆମେ ସେ ଡେଟ୍ରେ ମିଶେଇଗଲା, ମୁଁ 16 ଦେଇଥିଲି। କିନ୍ତୁ ଇଲେକ୍ସନ୍ ପାଇଁ ସମସ୍ତେ ପଳେଇଛନ୍ତି ବୋଲି ଆଜି ସକାଳ ପ୍ରେସିଡେଣ୍ଟ କହିଲେ କି ଟିକେ 2-4 ଦିନ ଲେଟ୍ ହେବ, 16ରେ ହେଇପାରିବ ନାହିଁ ବୋଲି ସେ ଟିକେ ଲେଟ୍ ହେବ ବୋଲି ମୋତେ ଫୋନ୍ କରିଥିଲେ। ହଁ, 16 ନାହିଁ, ଟିକେ 2-4 ଦିନ ଲେଟ୍, ଆମକୁ ଛାଡ଼ୁନାହାନ୍ତି, ଆଉ ଟିକେ ଇଲେକ୍ସନ୍ ସରିଲେ ମୁଁ କରିବା ବୋଲି 2-4 ଦିନ ଟିକେ ଲେଟ୍ କରନ୍ତୁ ବୋଲି ମୋତେ ଆଜି ଫୋନ୍ କରିଥିଲେ ସକାଳେ।
କିଏ ସାର୍? ଶରତ ପଟ୍ଟନାୟକ?
ଶରତ ପଟ୍ଟନାୟକ। ଯିବାଟା 100%, 1000%।
ଅବିଭକ୍ତ କୋରାପୁଟ ଅଞ୍ଚଳର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ପରିଚିତ ଜୟରାମ ପାଙ୍ଗୀ ପ୍ରଥମେ ଜନତା ଦଳ ଆଉ ତାପରେ ବିଜୁ ଜନତା ଦଳ, ଏପରିକି ବିଜେଡିରୁ ଟିକେଟ ପାଇ ସାଂସଦ ମଧ୍ୟ ହୋଇଥିଲେ। ହେଲେ ପରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଆଉ ବିଜେପି ଟିକେଟରୁ ନିର୍ବାଚନ ମଧ୍ୟ ଲଢ଼ିଥିଲେ। ହେଲେ ଶେଷରେ ବିଜେପି ଛାଡ଼ି କେସିଆରଙ୍କ ଦଳ ବିଆରଏସ୍ରେ ଯୋଗ ଦେଇଥିଲେ। ଓଡ଼ିଶାରେ ବିଆରଏସ୍ର ସଂଗଠନ ନ ବଢ଼ିବାରୁ ଏବେ ସେ କଂଗ୍ରେସରେ ଯୋଗ ଦେଉଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।